ରାଜ୍ୟରେ ଆୟୁର୍ବେଦ ତଥା ଆୟୁଷ ବିଭାଗର ଉନ୍ନତି ବିଧାନ ପାଇଁ ଦାବି କରି ନିଖିଳ ଓଡ଼ିଶା ଆୟୁଷ ଛାତ୍ରଛାତ୍ରୀ ମହାସଂଘ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ରାଜ୍ୟର ସମସ୍ତ ଆୟୁର୍ବେଦ ଓ ହୋମିଓପାଥି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଆୟୁଷ ବିଭାଗ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଦୃଢ ପ୍ରତିବାଦ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ମୋଟ ଜନସଂଖ୍ୟା ପ୍ରାୟ 5 କୋଟି କିମ୍ବା ତାଠାରୁ ଅଧିକ ହୋଇଥିବା ବେଳେ ମାତ୍ର 1280ଟି ଆୟୁଷ ଚିକିତ୍ସା କେନ୍ଦ୍ର ରହିଛି। ଏହା ଆୟୁଷ ବିଭାଗ ପ୍ରତି ଅବହେଳାର ଉଦାହରଣ। ଏହି ଅଭାବନୀୟ ପରିସ୍ଥିତିର ସମାଧାନ ପାଇଁ ସରକାରୀ ପଦାଧିକାରୀମାନଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଅବଶେଷରେ ଆୟୁଷ ଛାତ୍ର ସଂଘ ଏକ 7 ଦିନିଆ ଚେତାବନୀ ଶ୍ୱେତପତ୍ର ପ୍ରକାଶ କରି ଶୁକ୍ରବାରଠାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଡାକ୍ତର ରାକେଶ ମେହେର ଓ ସମ୍ପାଦକ ଡାକ୍ତର ପବିତ୍ର ଚାଉର ପ୍ରକାଶ କରିଛନ୍ତି। ଛାତ୍ର ସଂଘ ପକ୍ଷରୁ ପ୍ରକାଶ କରାଯାଇଛି ଯେ ପ୍ରାୟ 4.5 କୋଟି ଓଡ଼ିଆଙ୍କ ପାଇଁ 562 ଜଣ ହୋମିଓପାଥି ଡାକ୍ତର ଓ 619 ଜଣ ଆୟୁର୍ବେଦିକ ଡାକ୍ତର ନିଯୁକ୍ତ ଅଛନ୍ତି। ଅର୍ଥାତ୍ ମୋଟ 1181 ଜଣ ସରକାରୀ ଆୟୁଷ ଡାକ୍ତର ରାଜ୍ୟରେ ସେବା ପ୍ରଦାନ କରୁଛନ୍ତି। 3,70,654 ଜଣଙ୍କ ପାଇଁ ମାତ୍ର ଜଣେ ଆୟୁଷ ଡାକ୍ତର ଅଛନ୍ତି। ଏତେ କମ ସଂଖ୍ୟକ ଡାକ୍ତରଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଅସମ୍ଭବ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ସମାନ ଭାବେ ଆଧୁନିକ ଚିକିତ୍ସା ଓ ଆୟୁଷ ଚିକିତ୍ସାକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଦୁଃଖର ବିଷୟ ହେଲା, ରାଜ୍ୟ ସରକାର ଆୟୁଷ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୀର୍ଘ 21 ବର୍ଷ ମଧ୍ୟରେ ଜଣେ ହେଲେ ବି ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତ ହୋଇନାହାନ୍ତି। ଏନ୍ଏଏମ୍ ର ତଥ୍ୟ ଅନୁଯାୟୀ ଓଡ଼ିଶାରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 800 ହସ୍ପିଟାଲ ଖୋଲାଯିବା କଥା, କିନ୍ତୁ ଏଥିପ୍ରତି ସରକାରଙ୍କର ନଜର ନାହିଁ। ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତିବର୍ଷ ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତ ହେବା ଆବଶ୍ୟକ। ଦୀର୍ଘ 21 ବର୍ଷ ହେଲା ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତ ହୋଇନଥିବାରୁ ଅବିଳମ୍ବେ ବର୍ଷକୁ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲ ମାନଙ୍କରେ ନିଯୁକ୍ତ କରାଯାଉ। ପ୍ରତିବର୍ଷ ଅତି କମରେ 100 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତ କରାଯିବାକୁ ଛାତ୍ର ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ମୁଖ୍ୟ ଆଭିମୁଖ୍ୟ ରହିଲା ଯେ ଆମ ରାଜ୍ୟ ସରକାର ଆମ ଆୟୁଷ ପଦ୍ଧତି ଉପରେ ଟିକେ ଦୃଷ୍ଟି ପକାନ୍ତୁ, କାରଣ ଦୀର୍ଘ 21 ବର୍ଷ ହେଲାଣି ଆମ ପଦ୍ଧତିରେ ଗୋଟିଏ ବି ଏଏମ୍ଓ ପୋଷ୍ଟ କିମ୍ବା ଏଚ୍ଏମ୍ଓ ପୋଷ୍ଟର କ୍ରିଏସନ୍ ହୋଇପାରିନି। ତ ଆମ ନ୍ୟାସନାଲ୍ ଆୟୁଷ ମିଶନ ତାଙ୍କ କ୍ରାଇଟେରିଆ ଅନୁସାରେ ପ୍ରତି 5000ରେ ଗୋଟେ ଡିସ୍ପେନ୍ସରୀ, ପ୍ରତି 5 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଆୟୁଷ ହସ୍ପିଟାଲ ରହିବା ଦରକାର। କିନ୍ତୁ ଆମ ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ରହିଥିବା ବେଳେ କେବଳ 619 ଆୟୁର୍ବେଦିକ ଡିସ୍ପେନ୍ସରୀ ରହିଛି, 562 ହୋମିଓପାଥିକ ଡିସ୍ପେନ୍ସରୀ ରହିଛି। ତ 4.5 କୋଟି ଜନତାକୁ ଯଦି ଆମେ ଦେଖିବା, ପ୍ରତି ଗୋଟେ ଡକ୍ଟରଙ୍କ ପିଛାରେ 3,70,000 ଲୋକ ରହୁଛନ୍ତି, ମାନେ 3,70,000 ଲୋକଙ୍କୁ କେବଳ ଗୋଟେ ଆୟୁଷ ଡକ୍ଟର ସେବା ଯୋଗାଉଛନ୍ତି। ତ ଆମର ଯେଉଁ କହିଲେ, ଆମର ଦାବି ରହିଛି ଯେ ସରକାର ଆମର ଆୟୁଷ ପଦ୍ଧତିକୁ କେମିତି ଲୋକମାନଙ୍କୁ ପହଞ୍ଚେଇବ ତା ପାଇଁ କାର୍ଯ୍ୟକ୍ରମ କରୁ, ଆଉ ଆମେ ହେଉଛୁ ତା ମାଧ୍ୟମ। ତ ଆମମାନଙ୍କୁ ସେଇଭଳି ଭାବରେ ନିଯୁକ୍ତି।
ସ୍ୱାସ୍ଥ୍ୟ ଯେହେତୁ ସମସ୍ତଙ୍କ ପାଇଁ ଦରକାର, ଯେମିତି ବେସିକ୍ ନିଡ଼୍ସ ଥାଏ, ସ୍ୱାସ୍ଥ୍ୟ ବି ସମସ୍ତଙ୍କର ବେସିକ୍ ନିଡ଼୍। ତାକୁ ଯୋଗାଇବା ପାଇଁ ସେତିକି ଡକ୍ଟର ବି ଦରକାର। ଓଡ଼ିଶାର ପପୁଲେସନ୍ 4.4 କ୍ରୋଡ଼୍ସ, ତା ପାଇଁ ସେତିକି ଡକ୍ଟର ଅଛନ୍ତି କି? ସେତିକି ନାହାନ୍ତି ନା। ଆୟୁଷ ଡକ୍ଟର ଏବେ ଟୋଟାଲ୍ 1200 ପାଖାପାଖି ପୋଷ୍ଟିଂ ହେଉଛନ୍ତି। ଯେଉଁ ପିଲାମାନେ ପାସ୍ ଆଉଟ୍ କରି ଯାଉଛନ୍ତି, ସେମାନେ କ'ଣ କରିବେ? ଆଉ ସେତିକି ଲୋକ ପର୍ ହେଡ଼୍ ଦେଖିଲା ଗୋଟେ ଡକ୍ଟରକୁ 3.5 ଲକ୍ଷରୁ ଅଧିକା ପେସେଣ୍ଟ ହେଉଛନ୍ତି। ସେଇଟା ଗୋଟେ ପ୍ରପର୍ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଜିନିଷ, ସେଇଟା ଗୋଟେ ଠିକ୍ ଜିନିଷ କି? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରିକ୍ୱେଷ୍ଟ କରିବୁ କି ଆମର ଯାହା ସବୁ ଦାବି ଅଛି, ସେମାନେ ଗୋଟେ ଥର ଦେଖନ୍ତୁ ଆଉ ଯଥାଶୀଘ୍ର ଯେଉଁ ବି ପଦକ୍ଷେପ ହେବ ସେମାନେ ନିଅନ୍ତୁ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହୁଛି କି ଆମ ସାଇନ୍ସ ଆଉ ମଡ଼ର୍ଣ୍ଣ ସାଇନ୍ସ ଇକ୍ୱାଲି ଟ୍ରିଟ୍ ହେଉଛି ବୋଲି, କିନ୍ତୁ ସେଇଟା ଓଡ଼ିଶାରେ ହେଉନାହିଁ। ତ ସେଥିପାଇଁ ଆମେ ଏଇସବୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି କହିବାକୁ ଚାହୁଁଛୁ କି ଆମର ଦାବି ଯାହା ଅଛି ସେମାନେ ଶୁଣନ୍ତୁ। ଆମର ଯାହା ବି ଦାବି ଅଛି ଆମେ ସବୁ ସେମାନଙ୍କୁ କହିପାରିବୁ। ତ ଆମକୁ ଗୋଟେ ଥର ଧ୍ୟାନ ଦିଅନ୍ତୁ। ସେମାନେ କହିଦେଉଛନ୍ତି କି ଇକ୍ୱାଲି ଆମେ ଟ୍ରିଟ୍ କରୁଛୁ, ବଟ୍ ସେଇଟା ହେଉନି। ତ ଆମେ ଚାହୁଁଛୁ କି ଆମର ଦାବି ସବୁ ସେମାନେ ଶୁଣନ୍ତୁ।